ସ୍ମାର୍ଟ ପାଇଜାମା ତିଆରି କରିବା। ମାପ ନେବା ଲମ୍ବ, ହିପ୍ ଆଉ ମୋହରି। ଲମ୍ବ, ହିପ୍ ଆଉ ମୋହରି କେମିତି ନିଆଯାଏ ମାପିବା। ଫାଷ୍ଟ ଗୋଟେ ପ୍ୟାଣ୍ଟର ମାପ ନେବା। ଗୋଟେ ପ୍ୟାଣ୍ଟର ମାପ କେମିତି ନେବା? ଫାଷ୍ଟ ଲମ୍ବ ନେବା। ଭଲ ଲମ୍ବ ଆମର ମାପିବା ଏମିତିକି ଲମ୍ବ ହେଉଛି 25। ତାପରେ ହିପ୍ ମାପିବା। ଏ ସାଇଡ଼୍ ହିପ୍ ମାପିବା, ଏମିତି ହିପ୍ ମାପିବା। ହିପ୍ଟା ଅଛି ଆମର 24, 12 12 24। ଆଉ ମୋହରି କହିଲେ ଏଟାକୁ ବୁଝାଏ। ମୋହରି ଆମେ ମାପିବା। ଏଠି ମୋହରି ଅଛି 5 ଇଞ୍ଚ। 5 ଇଞ୍ଚକୁ ଡବଲ୍ କଲେ 10 ଇଞ୍ଚ। ଆମ ଲମ୍ବ ଅଛି 25, ହିପ୍ ଅଛି 24, ମୋହରି ଅଛି 10 ଇଞ୍ଚ। ତିନୋଟି ମାପ ହେଲା, ଲମ୍ବ, ହିପ୍ ଆଉ ମୋହରି। ତାପରେ ଆମେ ଡାଇଗ୍ରାମ କରିବା। ଏଟା ମୂଳ ବିନ୍ଦୁ, ଏପଟେ ଚଉଡ଼ା ଲାଇନ୍, ଏପଟେ ଲମ୍ବ। ଏପଟେ ଲମ୍ବ କହିବା, ଏପଟେ ଚଉଡ଼ା କହିବା। ଆମେ ସୂତ୍ର ଲେଖିବା। 1 ନମ୍ବର ସୂତ୍ର, କମର ପଟିର ଚଉଡ଼ା। କମର ପଟିର ଚଉଡ଼ା 1.5। 1.5 ଆମେ ଫିକ୍ସ ନେବା, ଯେହେତୁ କମର ପଟି ମୋଡ଼ୁ, ସେଇଟାକୁ ଆମେ କମର ପଟିର ଚଉଡ଼ା କହୁ। ତ କମର ପଟିର ଚଉଡ଼ା ଆମେ ନେବା 1.5। 1.5 କେଉଁଠୁ ନେବା? ଏଇ ବିନ୍ଦୁରୁ ତଳକୁ ନେବା 1.5। କେମିତି ନେବା? ଏଇଟା ହେଉଛି 1, ଏଇଟା ହେଉଛି 1। 1ରୁ 5 ଜାଗାରୁ ଅଧିକ, 1, 2, 3, 4, 5, 1.5 ତାକୁ କୁହାଯାଏ। ଆମେ ଏଇ ବିନ୍ଦୁରୁ ତଳକୁ ନେବା 1.5। ତାପରେ ଆମେ 2 ନମ୍ବର ନେବା, କମର ଲାଇନ୍ ସମାନ ହିପ୍ର 1/3 ପ୍ଲସ୍ 1। କମର ଲାଇନ୍ ସମାନ ହିପ୍ର 1/3 ପ୍ଲସ୍ 1। ଏଠି କହିଛି ହିପ୍, ଆମେ ହିପ୍କୁ ମାପ ଯିବା। ହିପ୍ ମାପର କେତେ ଅଛି? ହିପ୍ ମାପ ଅଛି 24। 24କୁ ଆମେ କେତେ ଭାଗ କରିବା? 3 ଭାଗ। 3 ଅଷ୍ଟା 24, 3 ଅଷ୍ଟା 24, କେତେ ଆସିଲା? 8। 8ରେ ପ୍ଲସ୍ 1 କହିଲେ 1 ଇଞ୍ଚ ମିଶାଇବା। 8ରେ 1 ଇଞ୍ଚ ମିଶାଇଲେ 9 ଇଞ୍ଚ ହେବ। ଆମେ କ'ଣ କରିବା? ଏଇ 1.5ରୁ ଭିତରକୁ ନେବା 9 ଇଞ୍ଚ ଆଉ ତଳେ ଉପରେ ମଧ୍ୟ ନେବା 9 ଇଞ୍ଚ। ତାପରେ ଆମେ ତାକୁ ଯୋଡ଼ି ଦେବା। ଯୋଡ଼ି ଦେଇ ସାରିଲା ପରେ ଆମେ କ'ଣ କରିବା? ଏଇଠି 9 ଇଞ୍ଚ ଅଛି। 9 ଇଞ୍ଚକୁ ଆମେ 1.5କୁ ଛାଡ଼ିକି ଏଇଠି 9 ଇଞ୍ଚ ନେବା। ଏଠି 10 ଇଞ୍ଚ ଥିଲେ ଆମେ ଏଇଠି 10 ଇଞ୍ଚ ନେବା, ଏଇଠି 11 ଇଞ୍ଚ ଥିଲେ ଏଇଠି 11 ଇଞ୍ଚ ନେବା। ଏଇଠି 9 ଇଞ୍ଚ ଅଛି, ଆମେ ଏଇଠୁ ତଳକୁ 9 ଇଞ୍ଚ ନେବା। ଆମେ 1.5 ଇଞ୍ଚକୁ ଛାଡ଼ିକି ମାପ ନେବା। ଏତିକିକୁ ଛାଡ଼ିକି ଏଇଠୁ ଏଠିକି ନେବା ଆମେ 9 ଇଞ୍ଚ। 9 ଇଞ୍ଚ ନେଲା ପରେ ଏଠି ଲେଖିବା 3 ନମ୍ବର। ଏଠି ଲେଖିବା ହିପ୍ର 1/4 ପ୍ଲସ୍ 2.5। ଏଟା ସୂତ୍ରଟା ଆମେ ସବୁବେଳେ 4 ଭାଗ କରିବା ଆଉ 2.5 ମିଶାଇବା, ଯେତିକି ମଧ୍ୟ ଥାଉ। ତ ଆମେ 4 ଭାଗ କରିବା। ଏଠି ହିପ୍ ଲେଖା ହେଇଛି, ହିପ୍କୁ ଯିବା। ହିପ୍ ଅଛି 24। 24କୁ ଆମେ କେତେ ଭାଗ କରିବା? 4 ଭାଗ। 4 ଭାଗ ନା, ସରି, 1/3, 1/3, 1/3 ପ୍ଲସ୍ 2.5। ତ ଆମେ ହିପ୍କୁ 3 ଭାଗ କରିବା। 3 ଅଷ୍ଟା 24, 3 ଅଷ୍ଟା 24, 8 ଆସିଲା। 8ରେ ଆମେ କେତେ ମିଶିବ? 8ରେ 2 ମିଶିବ, 10 ହେବ। ଆଉ 0.5କୁ 0.5, ଏଠି ହେବ 10.5। 10.5 ନେବା ଆମେ କେଉଁଠୁ? ଏଇ 9 ଇଞ୍ଚରୁ ଭିତରକୁ ନେବା 10.5। ଏଇ 9 ଇଞ୍ଚ ଯେଉଁଟା ଆମେ ଏଇଠୁ ଟିକେ 9 ଇଞ୍ଚ ନେଇଛୁ, ଏଇଠୁ ଟିକେ 9 ଇଞ୍ଚ ନେଇଛୁ, ଏଇଠୁ ଭିତରକୁ ଆମେ କେତେ ନେବା? 10.5। ତାପରେ ଆମେ କ'ଣ କରିବା? ଏଇଠୁ 9 ଅଛି, ଏଇଠୁ ଏଠିକି 9 ନେବା ଆଉ ତାକୁ ସିଧା ଯୋଡ଼ିଦେବା। ସିଧା ଯୋଡ଼ି ଦେଇ ସାରିଲା ପରେ ଆମେ କ'ଣ କରିବା? ଏଇଠୁ ଉପରକୁ ଫିକ୍ସ, ଏଇଠୁ ଉପରକୁ ଆମେ ନେବା 2 ଇଞ୍ଚ ଫିକ୍ସ, 2 ଇଞ୍ଚ ଆମେ 2 ଇଞ୍ଚ ନେବା ଆଉ ଗୋଟେ ତାକୁ ରାଉଣ୍ଡ ସେପ୍ କରିଦେବା। ଏତିକି ରାଉଣ୍ଡ ସେପ୍ ହେଇଗଲା। ଆମେ ସବୁବେଳେ ଆମେ କ'ଣ କରିବା? ଏଇଠୁ ଉପର 2 ଇଞ୍ଚ ନେଇକି ରାଉଣ୍ଡ ସେପ୍ କରିବା, ବଡ଼ ହଉ କି ସାନ ହଉ, ସବୁ ସମାନ ହେବ। ତାପରେ ଅଛି 4 ନମ୍ବର, ଲମ୍ବ ପ୍ଲସ୍ 3 ଇଞ୍ଚ। ଆମେ ସବୁଥିରେ ଆମେ କ'ଣ କରିବା? ଲମ୍ବ ପ୍ଲସ୍ 3 ଇଞ୍ଚ ମିଶିବା। ଏଠି ଲମ୍ବ ଅଛି 25, 25ରେ 3 ମିଶିବା, 25 ପ୍ଲସ୍ 3 ଇଞ୍ଚ, 25 ପ୍ଲସ୍ 25, 26, 27, 28, 28 ହେବ। ମନେକର ଏଠି 30 ଥିଲେ 30 ପ୍ଲସ୍ 3 ଇଞ୍ଚ ମିଶିଥାନ୍ତା। ତ ଏଠି 25 ଅଛି, 25 ପ୍ଲସ୍ 3 ଇଞ୍ଚ ମିଶାଇଲେ 28 ହେବ। ଏଇଠୁ ତଳକୁ ଆମେ ନେବା 28 ଇଞ୍ଚ।
28 ଇଞ୍ଚ। ତାପରେ ଆମର 4 5 ନମ୍ବର ସୂତ୍ର ଲେଖିବା। ଏଠି ମୋହରିର 1/2 ପ୍ଲସ୍ 1 ଇଞ୍ଚ। ଏଠି ମୋହରିର 1/2 କହିଲେ ଏଠି ମୋହରି ଆମେ ପାଦର ଗଳି ମାପ ନେଇଛୁ। ମୋହରି ଏଠି କେତେ ଅଛି? 10 ଅଛି। 1/2 କହିଲେ ଦୁଇ ଭାଗ କରିବା। ମୋହରି ଅଛି 10, 10କୁ ଦୁଇ ଭାଗ କଲେ 5, ଆଉ 5 ହେବ। 5ରେ 1 ମିଶିଲେ 6। ବୁଝିଲା? ମୋହରି ଅଛି 10, 10କୁ ଆମେ ଦୁଇ ଭାଗ କରିବା, 5 ହେବ, 1 ମିଶିବା 6 ହେବ। 5ରେ 1 ମିଶିଲେ 6। ଆମେ କ'ଣ କରିବା? ଏଇଠୁ ଏଠିକି 6 ଇଞ୍ଚ ନେବା। 6 ଇଞ୍ଚ ନେଲୁ। ତାପରେ ଏତିକି ହେଇଗଲା। ତାପରେ ଏଇଠୁ ଉପରକୁ ଆମେ ନେବା 1.5। ଏଇଟା ହେଉଛି ଫିକ୍ସ। ଏଇଠୁ ଉପରକୁ ନେବା 1.5। ତାପରେ ଏଇଠୁ ଉପରକୁ 1.5। ଏଇଠୁ ଟିକେ 1.5 ନିଆହେଇଛି ଯେମିତି, ଏଇଠୁ ଉପରକୁ 1.5 ନିଆହେଇଛି, ସେମିତି ଆମେ ସବୁବେଳେ ଫିକ୍ସ ନେବା 1.5। ତାପରେ ଆମେ କ'ଣ କରିବା? ଏଠି 6 ଅଛି, 6 ଅଛି, ଏଇଠୁ ଆମେ ଅଧା ଇଞ୍ଚ କମ୍ କରିବା। ତ ଏଠି କେତେ ହେବ? 5.5। ଏଠି ମନେକର 7 ଥିଲେ 7ରୁ ଅଧା ଇଞ୍ଚ କମ୍ କରିଥାନ୍ତେ। ଏଠି 6 ଅଛି, 6ରୁ ଅଧା ଇଞ୍ଚ କମ୍ କଲେ 5.5। ତାପରେ ଆମେ ତାକୁ ଏମିତି ଯୋଡ଼ିଦେବା ଆଉ ଏଇ କୋଣରୁ ଏଇ କୋଣକୁ ଯୋଡ଼ିଦେବା। ଆମେ ବିନା ମାପରେ ତାକୁ ଯୋଡ଼ିପାରିବୁ। ଏଇ କୋଣରୁ ଏଇ କୋଣକୁ ଯୋଡ଼ିବା, ଏଇ କୋଣରୁ ଏଇ କୋଣକୁ ଯୋଡ଼ିଦେବା। ଏଇଟା ଆମର ଡାଇଗ୍ରାମ ହେଇଗଲା। ଆମର କେତେ ପ୍ରସ୍ଥ କପଡ଼ା ହେବା ଦରକାର ଆମେ ଜାଣିବା ଦରକାର। କେତେ ପ୍ରସ୍ଥ କପଡ଼ା ହେଲେ ଆମେ କଟିଂ କରିବା? ତ ଆମେ ଏଇଟା ଚାରି ପ୍ରସ୍ଥ କପଡ଼ା ହେବା। ଏଠି ଲେଖିବା କପଡ଼ା ଚାରି ପ୍ରସ୍ଥ, ଲମ୍ବ ଅଂଶ ଯୋଡ଼ା, ଲମ୍ବ ଅଂଶ ଯୋଡ଼ା। ଲମ୍ବ ଅଂଶ କହିଲେ ଏଇ ଲମ୍ବ ଏଇ ଅଂଶଟା ଯୋଡ଼ା ରହିବ ଆଉ ସବୁ ଲାଇନ୍ କଟିବ। କପଡ଼ା କେତେ ପ୍ରସ୍ଥ ହେବା ଦରକାର? ଚାରି ପ୍ରସ୍ଥ ହେବା ଦରକାର। ତ ଆମେ କେମିତି କଟିଂ ଚିହ୍ନ କରିବା? ଏଠି ଗୋଟେ ଗୁଟକା ଚିହ୍ନ ଦେବା ବା କଇଁଚି ଚିହ୍ନ ଦେବା ଏଠି ଗୋଟେ ଗୋଟେ। ତାପରେ ଆମେ କଟିଂ ଚିହ୍ନ କରିବା। ହେଲା, ଆମେ ଯେମିତି କାଟିଥିବା କଟିଂ ଚିହ୍ନ ସେମିତି ଆମେ କଟିଂ କରିବା। ଏଇଟା ହେଉଛି ଆମର ଡାଇଗ୍ରାମ ଶେଷ ହେଇଗଲା। ତାପରେ ଆମେ କ'ଣ କରିବା? ପେପରରେ କଟିଂ କରିକି ଦେଖେଇବା। ତାପରେ ଆମେ ପେପରରେ କାଟିବା। ଏବେ ମୁଁ ଡାଇଗ୍ରାମ କହିଲି, ପେପର କେମିତି କାଟିବା। ଦେଖ, କପଡ଼ା ଚାରି ପ୍ରସ୍ଥ ହେଇଥିବା ଦରକାର। କପଡ଼ା କେମିତି ଚାରି ପ୍ରସ୍ଥ ହେଇଥିବା ଦରକାର? ଏକ ପ୍ରସ୍ଥ, ଦୁଇ ପ୍ରସ୍ଥ, ତିନି ପ୍ରସ୍ଥ, ଚାରି ପ୍ରସ୍ଥ। ଚାରି ପ୍ରସ୍ଥ ଅଛି, ଆମେ ତାକୁ କପଡ଼ା ଚାରି ପ୍ରସ୍ଥ କହିବା। କପଡ଼ା ଚାରି ପ୍ରସ୍ଥ, କପଡ଼ା ମଧ୍ୟ ଏମିତି ଚାରି ପ୍ରସ୍ଥ ହେବା ଦରକାର। ତାପରେ ଆମେ କ'ଣ ଲମ୍ବ ଅଂଶ ଯୋଡ଼ା କହିଲେ ଯେଉଁଟା ଏଇଟା ଲମ୍ବ ଅଂଶ, ଏପଟେ ଜଏଣ୍ଟ ଅଛି, ଏ ଅଂଶଟା ଜଏଣ୍ଟ ଥିବା ଦରକାର। ଏ ଅଂଶ ଯଦି ଜଏଣ୍ଟ ନାହିଁ ତାହେଲେ ହେଇପାରିବ ନାହିଁ। ତ ଆମେ କ'ଣ କରିବା? ଏବେ କଟିଂ କରିବା। କେମିତି? ଆମେ ଡାଇଗ୍ରାମରେ ଯେମିତି ଦେଇଥିଲୁ ଆମେ ସେମିତି ମାପିବାକୁ ପଡ଼ିବ। ଆମେ କ'ଣ କରିବା? ସାଇଡ଼ରୁ ମାପିବା, ଏଇଠୁ ତଳକୁ 1.5। ଯେମିତି ଆମେ ଡାଇଗ୍ରାମ ନେଇଥିଲୁ 1.5 କହିଲେ ଦେଖ ଏଠି 1, 1ରୁ 5 ଜାଗାର ଅଧିକ, ତାକୁ 1.5 କହିବା। 1.5 ନେଲୁ। ତାପରେ ଏଇଠୁ ଭିତରକୁ ଆମେ ନେବା, ଏଠୁ କେତେ ନିଆହେଇଛି? 9 ଇଞ୍ଚ। ଆମେ ଏଇଠୁ ଟିକେ 9 ଇଞ୍ଚ ନେବା। 9 ଇଞ୍ଚ ନେଲା ପରେ ଆମେ ତାକୁ ଯୋଡ଼ି ଦେବା। ଆମେ ତାକୁ ସିଧା ଯୋଡ଼ିଦେବା। ଉପରଟା ଗାର ଧରି ନେବା, ତ ସେଇଠିର ଗାର ଧରି ନେବା। ଏଠୁ 1.5, ଏଇଠୁ ଭିତରକୁ 9 ଇଞ୍ଚ। 9 ଇଞ୍ଚ ନେଲୁ। ତାପରେ ଆମେ କ'ଣ କରିବା? ଏଇ 9 ଇଞ୍ଚ, 1.5କୁ ଛାଡ଼ିକି 9 ଇଞ୍ଚ ନେବା। ଏଠି 9 ନିଆହେଇଛି, ଏଠୁ ଏଠିକି 9 ନେବା। ଏଠି 10 ଥିଲେ ଏଠୁ ଏଠିକି 10 ହେଇଥାନ୍ତା। ତ ଆମେ ଏଠୁ ତଳକୁ କେତେ ନେବା? 9 ଇଞ୍ଚ ନେବା। 1.5କୁ ଛାଡ଼ିକି 9 ଇଞ୍ଚ ନେଲୁ। 9 ଇଞ୍ଚ ପରେ ଆମେ ଭିତରକୁ କେତେ ନିଆହେଇଛି? 10.5। 10.5, ଏଇଟା ହେଉଛି 10.5। ଆମେ କ'ଣ କରିବା? ଏଇ 10.5କୁ ଆମେ ଏଇଠୁ ଏଠିକି ସିଧା ଯୋଡ଼ିଦେବା। ଯୋଡ଼ି ଦେଇ ସାରିଲା ପରେ ଆମେ କ'ଣ କରିବା? ଏଇଠୁ ଏଠିକି 9 ଇଞ୍ଚ ମାପିବା, 9 ଇଞ୍ଚ, ଆଉ ଏଇଠୁ ଏଠିକି ଯୋଡ଼ିଦେବା ସିଧା। ଯୋଡ଼ି ଦେଇ ସାରିଲା ପରେ ଆମେ କ'ଣ କରିବା? ଏଇଠୁ ଉପରକୁ 2 ଇଞ୍ଚ, ଏଇଠୁ ଉପରକୁ 2 ଇଞ୍ଚ, ବଡ଼ମାନଙ୍କୁ ସାନମାନଙ୍କୁ ସମାନ। ଏଇଠୁ ଉପରକୁ 2 ଇଞ୍ଚ। 2 ଇଞ୍ଚ ପରେ ଆମେ କ'ଣ କରିବା? ଏଠୁ ବି ରାଉଣ୍ଡ କରିଦେବା। ରାଉଣ୍ଡ କରିଦେଇ ସାରିଲା ପରେ ଆମର ଡାଇଗ୍ରାମଟା ହେଇଯିବ। ତାପରେ ଆମେ ଏଇଠୁ ତଳକୁ ମାପ ନେବା। ଆମର ଲମ୍ବ ଅଛି କେତେ? 28 ଇଞ୍ଚ। ତ ଏଠି 27 ଇଞ୍ଚ ହେଉଛି, ମନେକର ନେବା ଏଠି 27 ଇଞ୍ଚ ହେଉଛି, ତ ଆମେ 28 ହେଇପାରୁନି ପେପରଟା, ଆମେ କପଡ଼ାକୁ ସେମିତି 28 ଇଞ୍ଚ ନେବା। ତ ପେପରଟା ଆମର 27 ହେଉଛି, 27 ନେବା ଆଉ ମନେକର ଏଠି ନେଇଯିବା। ତାପରେ ଆମେ କ'ଣ କରିବା? ଏଇଠୁ ଗୋଟେ ଲାଷ୍ଟ ଗାର ଟାଣିବା। ଆମର ହେଉଛି ଲାଷ୍ଟ, ଏଇଟା ହେଉଛି ଲାଷ୍ଟ। ତାପରେ ଆମେ କ'ଣ କରିବା? ଏଇଠୁ ଏଠିକି କେତେ ନିଆହେଇଛି? ଏଇଠୁ ଏଠିକି 6 ଇଞ୍ଚ ନିଆହେଇଛି, 6 ଇଞ୍ଚ ନେଇଛି। ତାପରେ ଏଇଠୁ ଉପରକୁ ଆମେ କ'ଣ କରିବା? 1.5। ଏଠି 1ରୁ 5 ଜାଗାରେ ଅଧିକ, ସେଇଠୁ ଆମେ ଗୋଟେ ବିନ୍ଦୁ ଦେବା। ଆଉ ଏଇଠୁ ଭିତରକୁ ନେବା ଆମେ କେତେ? 5.5। 5ରୁ 5 ଜାଗାରେ 1, 2, 3, 4, 5, 5 ଜାଗାରେ ନେବା। ତାକୁ ଏଠି ଯୋଡ଼ିଦେବା, ଏଇଠୁ ଟିକେ ଯୋଡ଼ିଦେବା। ତାପରେ ଆମେ ଏଇ କୋଣରୁ ଏଠିକି ଯୋଡ଼ିଦେବା। ବିନା ମାପରେ ଆମେ ଯୋଡ଼ିଦେବା। ତାପରେ ଆମେ କଟିଂ ଚିହ୍ନ କରିବା ଏମିତି ଟିକେ।
ଯେମିତି ଆମେ ଡାଇଗ୍ରାମ କାଟିଛୁ, ଉପରେ କାଟିବାନି, ସାଇଡ଼ରେ କାଟିବାନି, ତଳେ କାଟିବା, ଏପଟେ କାଟିବା। ତାପରେ ଆମେ ତାକୁ କଟିଂ ଚିହ୍ନ କରିବା। ହେଲା, ତାପରେ ଏଇଠୁ ଟିକେ କାଟିବା। କଟିଂ ହେଇପାରିଲାନି। ତାପରେ ଏଇଠୁ ଟିକେ କାଟିବା। ତାପରେ ଆମେ ଗୁଟକା ଚିହ୍ନ କେଉଁଠି ଦେବା? ଏଇ 1.5ରେ ଗୋଟେ ଆଉ ଏଇ 1.5ରେ ଗୋଟେ ହେଲା। ତାପରେ ଆମେ ତାକୁ ସିଧା କରିବା, ଦୁଇ ସାଇଡ଼୍ ଭୁଲ ଚିହ୍ନ ଦେବା। ଭୁଲ ଚିହ୍ନ ଦେଲୁ। ଆମେ ଯେଉଁ ସାଇଡ଼୍ ଭୁଲ ଚିହ୍ନ ଦେଇଛୁ, ଆମ ସେ ସାଇଡ଼୍ଟା ଭିତର ସାଇଡ଼୍ ହେବ। ତାପରେ ଆମେ ସିଲେଇ କରିବା। କେମିତି ମୋଡ଼ିବା? ମୋଡ଼ିବା କେମିତି ଦେଖ, ଏଇ କୋଣରୁ ଏଇ କୋଣକୁ ମୋଡ଼ିବା। ଦୁଇ କୋଣ ଆମେ ଗୁଟକା ଚିହ୍ନ ଦେବାର ମାନେ ହେଉଛି ଯେ କୋଣଟା ସିଧା ହେବ, ସେଥିପାଇଁ ଆମେ ଗୁଟକା ଚିହ୍ନ ଦେଉଛୁ। ତାପରେ ଟିକେ ମୋଡ଼ିବା। ଟିକେ ମୋଡ଼ିଲା ପରେ ତାକୁ ଡବଲ ମୋଡ଼ିଦେବା। ଡବଲ ମୋଡ଼ିଲା ପରେ ଆମେ ତାକୁ ସିଲେଇ କରିବା। କୋଣରେ ସିଲେଇ କରିବା। ମୋ ଷ୍ଟେପଲର ଅଛି, ଷ୍ଟେପଲରରେ ମୁଁ ସିଲେଇ ଜଲ୍ଦି ହେବା ପାଇଁ ଷ୍ଟେପଲରରେ ସିଲେଇ କରିଦେଉଛି। ଆପଣ ଯଦି ହାତରେ କରିବେ, ମେସିନରେ କରିବେ, ଆମେ ହାତରେ ମେସିନରେ କରିପାରିବା। ତାପରେ ଏଇଟା ମଧ୍ୟ ମୋଡ଼ିବା ଟିକେ। ତାପରେ ଟିକେ ମୋଡ଼ିବା, ତାକୁ ଡବଲ ମୋଡ଼ିଦେବା। ମୋଡ଼ି ଦେଇ ସାରିଲା ପରେ ଆମେ ତାକୁ ସିଲେଇ କରିଦେବା। ଏତିକି ହେଲା। ଏତିକି ହେଲା ପରେ ଆମେ କ'ଣ କରିବା? ଦୁଇ ସାଇଡ଼୍ ଦେଖ, ଏପଟେ ଓଲଟା ସାଇଡ଼୍, ଏପଟେ ଓଲଟା ସାଇଡ଼୍ ଅଛି, ଦୁଇ ସାଇଡ଼୍ ଓଲଟା ସାଇଡ଼୍ ଅଛି। ତାପରେ ଆମେ ତାକୁ ସିଲେଇ କରିବା। ଗୋଟେ ସାଇଡ଼୍ ସିଲେଇ କରିବା, ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିବା। ଏ ରାଉଣ୍ଡ ସିଲେଇ କରିବା, ଏପଟେ ଛାଡ଼ିଦେବା, ଏପଟେ ଛାଡ଼ିବା, ଏଇ ରାଉଣ୍ଡକୁ ଖାଲି ଆମେ ସିଲେଇ କରିବା। ଏତିକି ସିଲେଇ କରିଦେଇ ସାରିଲା ପରେ ଆମେ ତାକୁ ସିଧା କରିଦେବା। ଭିତର ସାଇଡ଼୍ ଏକା ଥିବ ଏଇଟା। ଭିତର ସାଇଡ଼୍ ଆମେ ଯେହେତୁ ସିଲେଇ କରିଛୁ, ତାକୁ ବଡ଼ କରିଦେବା। ବଡ଼ କରିଦେଇ ସାରିଲା ପରେ ଦୁଇ କୋଣ ଯେଉଁଟା ଗୁଟକା ଚିହ୍ନ ମାନେ ଅଛି, ଏଇଟା ଗୁଟକା ଚିହ୍ନ, ଏପଟେ ଟିକେ ମୋଡ଼ିବା, ଏଇଟା ଗୁଟକା ଚିହ୍ନ, ଏପଟେ ଟିକେ ମୋଡ଼ିବା। ମୋଡ଼ି ଦେଇ ସାରିଲା ପରେ ଏଇ ଚିହ୍ନକୁ ଏଇ ଚିହ୍ନ ମୋଡ଼ିଦେବା। ଏ ଗୁଟକା ଚିହ୍ନ ମୋଡ଼ିଦେବା। ମୋଡ଼ି ଦେଇ ସାରିଲା ପରେ ଆମେ କ'ଣ କରିବା? ଏଇଟା ଟିକେ ଟିକେ ଫୋଲ୍ଡ କରିବା। ଫୋଲ୍ଡ କରିଦେଇ ସାରିଲା ପରେ ତାକୁ ଆମେ ସିଲେଇ କରିବା। କୋଣରୁ କୋଣରୁ ସିଲେଇ କରିବା। ତାକୁ ମୋଡ଼ିକି ସିଲେଇ କରିବା। ପେପରଟା ହେଇପାରିନି, କପଡ଼ାରେ ମଧ୍ୟ କଲେ ସେମିତି ହେବ। ଗୁଣ୍ଡ ହେଇଛି ତ ଆମେ ତାକୁ ଟିକେ ମୋଡ଼ିକି ସିଲେଇ କରିଦେବା। ଏ କୋଣକୁ ଟିକେ ଛାଡ଼ିବା, ଯେଉଁଟା ଫିତା ଆସିବ। ତାପରେ ଦେଖନ୍ତୁ, ଏଠି ଭୁଲ ହେଇଯିବ, ଜାଣିପାରିବା ଦରକାର। ଏଇଟା ହେଉଛି ଭିତର ସାଇଡ଼୍, ଏଇଟା ହେଉଛି ଭିତର ସାଇଡ଼୍, ଏଇଟା ମଧ୍ୟ ଦୁଇଟା ଭିତର ସାଇଡ଼୍, ଭିତର ସାଇଡ଼୍ ସବୁ ଅଛି। ତାକୁ ଆମେ କ'ଣ କରିବା? ଏମିତି ଓଲଟେଇ ଦେବା, ଓଲଟେଇବା। ଏପଟେ ମଧ୍ୟ ଭିତର ସାଇଡ଼୍ ହେଇଥିବା। ଏପଟେ ଆମେ ସିଲେଇ କରିଛୁ ଏମିତି ଏତିକି। ଏଇଟା ମଧ୍ୟ ଆମେ କ'ଣ କରିବା? ଏଇଠୁ ଟିକେ ଛାଡ଼ିକି ସିଲେଇ କରିବା ଗୋଲେଇକି। ଏପଟେ ଆମେ ଯେମିତି ଗୋଲେଇ ସିଲେଇ କରୁଛୁ, ଏପଟେ ମଧ୍ୟ ଆମେ ସେମିତି ଗୋଲେଇ ସିଲେଇ କରିବା। ଏଟାକୁ ଆମେ ସିଲେଇ ଦେବା। ଏତିକି ସିଲେଇ ଦେଇ ସାରିଲା ପରେ ଏପଟେ ଛାଡ଼ି ହେବ, ଯେମିତି ଜାଣିଥିବା ଦରକାର। ଏ ଲାଇନ୍ ଛାଡ଼ି ହେବ, ଏ ଲାଇନ୍ ଛାଡ଼ି ହେବ, ଦୁଇ ଲାଇନ୍ ଛାଡ଼ି ହେଇଛି। ଏପଟେ ଲାଇନ୍ ଛାଡ଼ି ହେଇଛି, ଦୁଇ ଲାଇନ୍ ଛାଡ଼ି, ଏଇଟା ଆଉ ଏଇଟା ସିଲେଇ ହେଇଛି। ତାପରେ ଆମେ କ'ଣ କରିବା? ତାକୁ ଏମିତି ଉଠେଇ ଦେବା। ଉଲଟେଇ ଦେଇ ସାରିଲା ପରେ ଆମେ ତାକୁ ସିଧା କରିବା। ତାକୁ ସିଧା କରିବା, ଏମିତି ପୁରା ଷ୍ଟ୍ରେଟ୍ କରିବା। ଏଇ କୋଣରୁ ଏଇ କୋଣକୁ ସିଧା କରିବା ଦରକାର। ତାକୁ ଯେତେବେଳେ ଆମେ ସିଲେଇ କରିବା, ତାକୁ ଷ୍ଟ୍ରେଟ୍ କରିକି ସିଲେଇ କରିବା। ତାପରେ ଆମେ ଏଇଠୁ ମାପ ନେବା। ମାପ ନେବା କେତେ? ଆମର ମୁହଁରେ ଅଛି 10, 10କୁ ଦୁଇ ଭାଗ କଲେ 5, 5ରେ ଏଇଠି 5, ଏଇଠି 5ରେ ଆମେ ତାକୁ ଚିହ୍ନ ଦେବା। ଚିହ୍ନ ଦେଇ ସାରିଲା ପରେ ଆମେ ତାକୁ ଏଇଠୁ ଟିକେ ସିଲେଇ କରିବା। ଏଇଠୁ ଆମେ ତାକୁ ରାଉଣ୍ଡ କରିକି ଆମେ ତାକୁ ସିଲେଇ କରିବା। କେମିତି ସିଲେଇ କରିବା? ଏ କୋଣ ଏତିକି ରାଉଣ୍ଡ କରିବା, ଏଇଠି ମଧ୍ୟ ସେଟାକୁ ଷ୍ଟ୍ରେଟ୍ ଟିକେ କରିବା। ଏଇଠୁ ଆମେ ତାକୁ ସିଲେଇ କରିବା। ପବନ ହେଉଛି, ତାକୁ ସିଲେଇ କରିଦେବା। ସିଲେଇ କରିଦେଇ ସାରିଲା ପରେ ଆମର ହେଇଗଲା ରେଡ଼ି। ତାପରେ ଆମେ ତାକୁ ଗୋଟେ ପ୍ୟାଣ୍ଟ ଭାବରେ ଆମେ ତାକୁ ଇଏ କରିପାରିବା। ଆମର ପ୍ୟାଣ୍ଟଟା ରେଡ଼ି ହେଇଗଲା। ତାକୁ ଓଲଟେଇବା। ପେପରରେ ଓଲଟେଇ ହେବନି, ଟିକେ ଚିରିଯିବ। ପୁରା ଆମର ପ୍ୟାଣ୍ଟଟା ଅଲରେଡ଼ି ହେଇଯାଇଛି, ହେଇଗଲା। ତାପରେ ଆମର ଲମ୍ବ ମାପିଦେବା, ଦେଖିବା। ଲମ୍ବଟା ଆମର ଥିଲା 25। ଲମ୍ବଟା କେତେ ଥିଲା? ହଁ, 25 ହେଇପାରିବନି, କାରଣ ସ୍କେଲ୍ ମାପରେ ଟିକେ କମିଯାଇଥିଲା। ଚଳିବ, ଏଠି କାଟିଦେବା ଏଟାକେ। ଓକେ, ଆଉ କାଟିଦେ।